କେତେ କେତେ ସୁନ୍ଦରିଆ ସୁନ୍ଦରିଆ ଛୁଆରେ ଦେଖିଲ। ଏ କୋଉଟା ବଡ଼, କୋଉଟା ସାନ କେମିତି ଜାଣିବା? ଟିଉଁ ଟୁଇଁ ଟୁଇଁ ଟୁଇଁ, କେତେ ସୁନ୍ଦରିଆ ସୁନ୍ଦରିଆ ଛୁଆ ହେଇଛନ୍ତି। ସିଏ ତ ଯାଉଛି, ତାକୁ କାହିଁ ତୁ ଛାଡ଼ିବାକୁ ଯାଉଛୁ? ନାତ ମାରିବ, ସେ ଡରୁଛି ତତେ। ସେ ଯାଉଛି ତାର ବୁଲିବାକୁ, ତା ସାଙ୍ଗମାନେ ସେଇଠି ଗଲେଣି ଆଗକୁ, ତାକୁ ଛାଡ଼ିଦେ ବେଟା। ଲାଇଗର, କମ୍। ନାଇଁ, ତାକୁ ଛାଡ଼ିଦେ, ସେ ଯାଉ, ସେ ତାର ଯାଉ ବୁଲି ତାର ସାଙ୍ଗମାନଙ୍କୁ ସେ ଯିବ ନା। ତୁ ତୋ ସାଙ୍ଗମାନଙ୍କ ସାଥିରେ ଖେଳିଲା ବେଳକୁ ସେ ତୋତେ ହଇରାଣ କରୁଛି କି? ସକାଳୁ ସକାଳୁ କ'ଣ ଦବା ଷ୍ଟାର୍ଟ କଲଣି? ଖାଇବେ ଖାଇବେ ତ ପକଉଛୁ ତ। ଛୋଟ ପୁରାଟା ଛୋଟଟା ଆଣିଛନ୍ତି କି?
ପୁଷା ବିଧରାଜରେ।
ଏଇଠି ଆସୁଛନ୍ତି। ଆସ, ସେ ଥରେ ଖାଇବା ଷ୍ଟାର୍ଟ କଲେ ମାନେ ସବୁ ଆସିବେ। ବାର୍ଥଡେ, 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 ଆରୁର ବାର୍ଥଡେ ସରିଗଲା ଘରର। ଆରେ ପୁଣି ଆଉ ଥରେ ଗୋଟା ନାଇଁ, ତିଥି ଅନୁସାରେ ଆମେ ଆଜି ଓଡ଼ିଆ, ଆମର ଥରେ ପିଟୁର, ହଁ, 15 ତାରିଖ ପିଟୁର। ଆକ୍ଚୁଆଲି ତାର ଡେଟ୍ ହିସାବରେ 15 ତାରିଖ, ଯେଉଁଦିନ ପିଟୁ ବି ମଧ୍ୟ ଆସିଥିଲା, ସେଦିନ ପିଟୁ ପାଇଁ କରିଦେବା, ତୁ ସାଇଡ଼ରେ ରହିଯିବୁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ।
फेंक दे के गांव में बांट दे।
ଏଟାକୁ ଖୋଲି ଦେଇକି ପିଲାମାନଙ୍କୁ କହିଦେ, କାଲି ଯେଉଁମାନେ ଆସିଥିଲେ ନା, ସିଏ ନେଇଯିବେ ପଛେ ଖେଳିବେ। ରାମଦାସ କୁଆଡ଼େ ଗଲା ରେ? ରାମଦାସ କୁଆଡ଼େ ହେଲା? ଆସିଥିଲା ପରା, ତାକୁ ଡାକ ତ, ଡାକ ତ। କରିବା ଦରକାର ନାହିଁ। କାହାକୁ ଡରୁଛୁ ବାବା ତୁ? ତୁ କାହାକୁ ଡରୁଛୁ? ଓଇଲ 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 ଓଇଲ, ଏଠିକା ଏଠିକା। ଏ ପାଖ ମୁଁ ଅଛି ପରା, କାହିଁ ଡରୁଛୁ? ଆ ଆ, ତୁମ ସାଙ୍ଗ ପରା, ଆସେ। ଡରୁଛି କାହାକୁ ପାଗଳଟା? ଆ ଇରେ ଧନ, ମୁଁ ତୋତେ ଡ୍ରେସ୍ କାଲି ନୂଆ କିଣିଦେଲି, ତୁ ଗୋଟାଏ ଦିନ ଏମିତି ଡ୍ରେସ୍ର ଇଜ୍ଜତ ରଖିଛୁ?
एक ही और सब घर पे सजा के रखा गया है, मुझे बोला।
ଆଚ୍ଛା, ଆରେ ପରା ଏତେ ସାରା ଅଛି, ତୁ କାହିଁ ସଜେଇକି ରଖିଛୁ? ଆଉ ନୂଆ ଆଣିବାନି କି ତୋର ସରିଲେ? ଏଠିକା ଆଉ ନୂଆ ଆଣିବା, ତୁ ପିନ୍ଧିବୁ। ହଁ, ବେଲୁନ ଗୁଡ଼ା ନେଇଯା, ଗାଁରେ ବାଣ୍ଟି ଦେବୁ ଯା। ହେଲା, ତୁ ନେଇଯା, ତମ ଗାଁରେ ଦେଇଦେବୁ। ହଁ, ଯା, ସାଙ୍ଗମାନଙ୍କୁ ଦେଇଦେବୁ, ଖେଳିବ ଯା। ପୂଜା ଦିନରେ ମୋ ଛୁଆ ଦୁଇଟା ଏଣ୍ଟ୍ରି ହେଲେ ତ ତାକୁ ଆଉ ନେବିନି, ସେ ଥାନ୍ତୁ। ଆଉ କଷ୍ଟ ହଉ ପଛେ। ଆମ ଘର ରାତିରେ ମୋ ସାଥିରେ ଘର ଭିତରେ ଶୋଇଥିଲେ, ସକାଳୁ ସକାଳୁ ଏଇଠି ଆସି ଶୋଇଛନ୍ତି। ତାଙ୍କର ଘର ବି ମଧ୍ୟ ଏଇଠି ଗୋଟେ ଅଛି କି କେତେବେଳେ କେହି ନଥିଲେ ଏଇ ଭିତରେ ପୁରେଇ ଦେବା, ତାକି ସେଫ୍ଟି ପର୍ପୋଜରେ କି କିଏ ଆସୁଛନ୍ତି। ବର୍ତ୍ତମାନ ପିଟୁଟା ଯେହେତୁ ରାଗି, ଟିକେ ଲାଗିବ 5-10 ଦିନ ତାକୁ ଟିକେ କମ୍ଫର୍ଟେବଲ୍ ହଉ। ଚାଲ ଭିତରେ ଚାଲ, ଚାଲ ଭିତରେ ଚାଲ, ଭିତରେ ଚାଲ। ଏ ଲାଇଗର, ଭିତରେ ଚାଲ। ଲାଇଗର, କମ୍, ଚାଲ ଭିତରେ ଚାଲ। ଏଠିକା ମୁଁ ଆସେ, ମୁଁ ଆସେ। ସିଆଡ଼େ ବିଲେଇ ଗୁଡ଼ା ସିଆଡ଼େ ଅଛନ୍ତି ବାବା, ଖାଇବା ପିଇବା ଦେଇକି ଆସେ। ଚାଲ, ବିଲେଇ ଗୁଡ଼ା ସିଆଡ଼େ ଅଛନ୍ତି, ମୁଁ ଖାଇବା ପିଇବା ଦେଇକି ଆସେ। ଆଙ୍କୁ ବେଳେବେଳେ ଏଇଠି ରଖିବା, ଆଉ ବାକି ଟାଇମ୍ରେ ଆମ ସାଥିରେ ଘର ଭିତରେ ରହିବେ। ଏଇ ଯେଉଁ ମ୍ୟାଟ୍ ଗୁଡ଼ା ସମସ୍ତଙ୍କୁ ପକାଇଦେବା ତାଙ୍କ ପାଇଁ, ଏଠି ବଢ଼ିଆ ସେ ରହିବ। କୁଆଡ଼େ ଚାଲ, ଚପଲ ପିନ୍ଧିକି ଯା। ରାମଦାସକୁ ଦେଖେଇ ଦିଅ, ତମେ ତାଙ୍କ ଗାଁରେ ବାଣ୍ଟି ଦେଇ ଆସ, ହେଲା? ସେ ଖେଳିଦେବେ ଛୁଆମାନେ। ଫଟେଇବନି, ଫଟେଇବନି, ଫଟେଇବନି ବାପା। ଚପଲଟା ଆଟଲିଷ୍ଟ ତ ପିନ୍ଧିଥାନ୍ତୁ, ଚପଲଟା କାହିଁ ପିନ୍ଧିଲୁନୁ? ହଁ, ଖରାପ ହେଇଗଲେ ମୁଁ ଆଉ ଗୋଟେ ଆଣିଦେବି, ହେଲା? ତୁ ପିନ୍ଧିବୁ ଚପଲ। ହଁ, ବଢ଼ିଆ ଦେଖାଯାଉଛି। ଯା, ହେଁ ଯା, ରାମଦାସକୁ କହିବ, ସେ ଦେଇଦେବ। ସେ ଗୋଟେ ଜାଗାରେ ଦୋକାନ ଖୋଲିଦେବ ଆଜି, ସବୁ ଦେଇଦେବ ମାଗଣା ତା ସାଙ୍ଗମାନଙ୍କୁ, ଖୁସି ବି ହେଇଯିବେ ତା ସାଙ୍ଗମାନେ। ସେଠି ବି ଅଛି ପରା, ସେଇ ଗେଟ୍ରେ ବି ପଳେଇ ଅଛି, ତାକୁ ନେଇଯାଅ। ହଁ, ସେଇଟାକୁ ନେଇଯାଅ, ସେଇଟା ଦେଇକି ଆସ ନା, ସେଇଟା ପରେ ଖୋଲିଲେ ଚଳିବ। ଏଇଟା ଅସନା ଦେଖାଯିବ, ଫାଟିବ ଢୋଟା ହେଇକିରି, ଜୀବଜନ୍ତୁ ଡରିବେ। ଏତେ ସାରା ମାଛ ଆଣିକି ଛାଡ଼ିଥିଲା ଆରୁ ଏଇଠି କାହିଁ କିଛି ଦେଖା ଦର୍ଶନ ନାହିଁ। ଏଇଗୁଡ଼ାକ କିନ୍ତୁ ଏଇଠି ରହିକି ବହୁତ ଅସନା କରୁଛି। ତମେ ତ ପାଣିରେ ଗାଧେଇବ, ନହେଲେ ଏଠୁ ପଳେଇବ ସିଆଡ଼େ ଖାଇବାକୁ। କାହିଁ ଏଠି ରହିକି 24 ଘଣ୍ଟା ଗୋଟେ ହଗୁଛ କିରେ? ଯାଉନ ସିଆଡ଼େ ହଗିବ, ଯାଅ। ତମ ହଗ ପାଇଁ ମୁଁ ଏଇଠି କରିଛି, ଏତିକି ଅସନା କଲଣି ଏଇଠି, ଯାଅ ସେଠୁ। ଚାଲ, ତମକୁ ଡେଲି ଡେଲି ଏଠୁ ଭଗେଇବା ପାଇଁ ମୁଁ ଏଠିକି ଆସିବି? ର, ଏଇଠି ଗୋଟେ ବାନ୍ଧିଦେବି ଯେ ଆସିପାରିବନି, ରୁହ। କାଲି ଗୋଟେ ଛୁଆଟେ ରାତିରେ ଆଣିକି ଦେଇ ଦେଇଥିଲେ, ସିଏ ପୁରା ଲାଷ୍ଟ କଣ୍ଡିସନ୍, କେମିତି ବଞ୍ଚେଇବ ତ ବଞ୍ଚେଇବାର ମେଡ଼ିସିନ ଟିକେ ସକାଳୁ ମୁଁ ଦେଇଥିଲି, କିନ୍ତୁ ତାର ଅବସ୍ଥା ବହୁତ ଖରାପ, ପୁରା ବଡ଼ି ହିଁ କାମ କରୁନି ଲାଷ୍ଟ ଷ୍ଟେଜ୍ରେ। ଓଫ୍, କାହିଁକି ମୋ ସାଥିରେ ଏମିତି କର? ମୋତେ ଏଇଟା ଆକ୍ଚୁଆଲି ଖରାପ ଲାଗେ। ମୁଁ ଚାହେଁନି ମୋ ଘରେ କେହି, ମାନେ ଲକ୍ଷ୍ୟ ଆପଣ କରିଥିବେ, ଯେଉଁ ଇଏ ଗୁଡ଼ାକ ମୁଁ ଅଣ୍ଟା ଭଙ୍ଗା ଗୁଡ଼ାକ ଆଣୁଛି, ମାନେ ଅଣ୍ଟା ଭାଙ୍ଗି ଯାଇଛନ୍ତି ନର୍ମାଲି, ସେଗୁଡ଼ା ବଞ୍ଚିବା ବଡ଼ କଷ୍ଟ ହେଉଛି। ସେଇଟା ସେମାନେ ଆକ୍ଚୁଆଲି ସେମାନଙ୍କୁ ବଞ୍ଚିବା ବଡ଼ କଷ୍ଟ ହେଉଛି ମ। ସେ ଅଣ୍ଟା ଫଣ୍ଟା ଭାଙ୍ଗିଗଲେ କି ଦେଶୀ କୁକୁର ଆକ୍ସିଡେଣ୍ଟ ହେଲା ପରେ ସେମାନେ ନିହାତି ବଞ୍ଚୁନାହାନ୍ତି। କିନ୍ତୁ ଯେଉଁଗୁଡ଼ାକ ଅଣ୍ଟା ଭାଙ୍ଗି ନାହାନ୍ତି, ଅଲଗା କିଛି ଡିଜିଜ୍, ସ୍କିନ୍ ଡିଜିଜ୍ ଫିଜିଜ୍ ସବୁଗୁଡ଼ା ଭଲ ହେଇଯାଉଛି। ଯେହେତୁ ଏଇଟା ଭୁବନେଶ୍ୱର ନୁହେଁ ନା ସମ୍ ହସ୍ପିଟାଲ ନା ଏଠି ଓୟୁଏଟି ଅଛି, ଏଠି ସେମିତି ଡକ୍ଟର ଫାସିଲିଟିଜ୍ ନାହିଁ। ଗୋଟେ ଡକ୍ଟର ଆସୁଛନ୍ତି, ସେ 15 ଦିନ କାଳ, ଏବେ ସେ ଡକ୍ଟର ନାହାନ୍ତି। ତାଙ୍କୁ ସକାଳୁ ଫୋନ୍ କରିଥିଲି, ସେ କହିଲେ ଏଇ ମେଡ଼ିସିନଟା ଦିଅ। ମେଡ଼ିସିନ ଦେଇଛି, କିନ୍ତୁ ଗୋଟେ ଗୋଟେ ଭଲ ହେଇଯାଉଛନ୍ତି, ଗୋଟେ ଗୋଟେ ମରିଯାଉଛନ୍ତି। ଏତେ ସାରା ଜିନିଷ ଏପର୍ଯ୍ୟନ୍ତ ବି ଯାଇନି, ସବୁ ଧୁଆ ଧୁଇ କରିକି ରଖିଦେଇଛୁ। ସେ ଏଇନା ଆସିକି ଆ ସହିତ ସେ ବକ୍ସ ଫକ୍ସ ସବୁ ନେଇଯିବେ। ସବୁ ଜୀବଜନ୍ତୁ ସେଇଠୁ ତ ପଳେଇ ଆସିଲେ, କେବଳ ବାକି ରହିଲା ଟୁନଟୁନ। ବହୁତ ଥଣ୍ଡା ଏଠୁ ଯେହେତୁ ମୁଁ ତାକୁ ଆଣିନି। ବାପା ମା ହେରିକା ସେଇଠି ସବୁ ଅଛନ୍ତି, ତ ତାଙ୍କ ସାଥିରେ ଅଛି। ଆଉ ବାକି ରହିଲେ ଉପର ଚଢ଼େଇ ଘରଟା। ଚଢ଼େଇ ଘରଟା ଏଇଠି ହେଉଛି ନୂଆକିରି। ଏଇଟା ଟିକେ ଅଲଗା ପ୍ରକାର ହେଉଛି। ଏପଟୁ ଗୋଟେ ହେଉଛି, ଏପଟେ ଫାଳେ ହେଉଛି, ପ୍ଲସ୍ ଏପଟେ ଫାଳେ ହେଉଛି।
ହେଲା। ଆଉ ମଝିରେ କିଛି ଫାଙ୍କା ରହୁଛି, ଯେଉଁଟା ଆମେ କଭର୍ କରିଦେବା। ଏଠି ଗୋଟେ ଡୋର୍ଟେ ଲଗେଇଦେବା, ତାକି ଦୁଇ ସାଇଡ଼୍ରେ ହେବ ଜାଗା। ଯେହେତୁ 27 ଫୁଟ ସେ ଥିଲା, ଏଠି 27 ଫୁଟ ହେଉନଥିଲା। ମୁଁ କହିଲି ଏପଟ ଆଉ ସେପଟ କରିଦେବା, ତାକି ମଝିରେ କିଛି ବାଟ ରହିଲେ ଦୁଇଟା ହେବ, ଅଲଗା ଷ୍ଟାଇଲରେ ଟିକେ ହେବ। ସେଇ ଜାଲି ଗୁଡ଼ାକ ମୁଁ ୱେଷ୍ଟ କରିବାକୁ ଚାହୁଁନି, ତେଣୁକରି ଏଇଠି କରିଦେଉଛି ଚଢ଼େଇମାନଙ୍କ ପାଇଁ ଘର। ରାମଦାସ ଇରେ, ମୁଁ ତତେ ଏଠି କ'ଣ ଶୋଇଛୁ? ଏମାନଙ୍କୁ କ'ଣ ଇଆଡ଼େ ନେଇ ଆସିଲୁଣୁ? ତୁ କିଏ ହାଣ୍ଡିଆ ପିଇତେ ଯାଇଛି? ଭଗବାନ, ତମେ ଏଇଆ କରୁଛ। ତୁ ହାଣ୍ଡିଆ ଦେଖିବାକୁ ଯାଇଥିଲୁ ତାକୁ? ଦେଖ ମୋ ଭାଗ୍ୟରେ ଆଉ ପିଆଇ ଦେ କହୁଛି। ତୁ ପିଉ ହାଣ୍ଡିଆ? ମରିଯିବି ନା ତୁ ଯଦି ପିଆ ପିଇ କରୁଛୁ। ମୁଁ ତ ଗୋଟାକୁ ସମ୍ଭାଳି ପାରୁନି। ତୁ ହେଁ, ତୁ କୁଆଡ଼େ ବୁଲୁଛୁ?
ମତେ କାଇଁ କହୁଛୁ, ତାକୁ?
ଯା ଘରେ ଦେଖିବ, କେହି ନାହାନ୍ତି। ମୁଁ ଘରକୁ ଯାଉଛି, ଯା ଯା ଘରୁ ଯା। ଶୋଇଛି ଆସି କୋଉ ଜାଗାରେ ଭାଇରେ? କ'ଣ ପାଇଁ? କିଏ ଇଏ? ମୁଁ ମରିଯିବି ଭାକଳ। ତୁ ତାକୁ ତ ଆଟଲିଷ୍ଟ ଛାଡ଼େ।
କାକୁ?
ତାକୁ।
ତାକୁ?
ହଁ।
ତାକୁ ନାଇଁ ଜାଣିନେ, ସେ ମତେ କେମିତି ଦେଖେଇବ?
ଆଚ୍ଛା, ସିଏ ତତେ ଦେଖିବାକୁ ଆଣିଛି। ଟୁଣୁ ଟୁଣୁ ବେ, ଟୁଣୁ ଟୁଣୁ, ଦେଖିଲୁଟି ସମସ୍ତେ ପଳେଇଲେ, ମୋରି ଛୁଆଟା ଖାଲି ରହିଗଲା। ମୁଁ ଆସିଛି ଏମାନଙ୍କୁ ଖାଇବାକୁ ଦେବାକୁ, ପୁଣି ଆକୁ ଇଏ ପୁଣି ଖାଇବ କେତେଟା? 4ଟା ନା 6ଟା ରୟାଲ କ୍ୟାନିନ୍ ଜମା ଖାଉଛି। ସମସ୍ତେ ପଳେଇଲେ, କେବଳ ରହିଗଲା ଇଏ। ଇଏ ନ ଯିବାର କାରଣ ହେଲା ଦେହରେ ଟୋଟାଲି ବି ଚୁଟି ନାହିଁ, ଆଉ ସେଇଠି ଆଜବେଷ୍ଟ ଘର ବହୁତ ଥଣ୍ଡା ତାର। ତାପରେ ଏଠି ତାର ଟିକେ ଯେହେତୁ ତା ଦେହ ଖରାପ ସବୁବେଳେ ରହୁଛି, ସେ ଲାଟ୍ରିନ୍ ଭିତରେ ହିଁ ଝାଡ଼ା ବସେ, ଆଉ କେଉଁଠି ଝାଡ଼ା ବସିବନି, ନହେଲେ ସେମିତି ଭାରି ଚିଲେଇବ। ତ କିଛି ଦିନ ଯାଉ, ମୋତେ ତାପରେ ତା ପାଇଁ ସେଟଅପ୍ କଲେ ନୂଆ ଲାଟ୍ରିନ୍ ଘର କରିବାକୁ ପଡ଼ିବ। ତୋ ପାଇଁ ଲାଟ୍ରିନ୍ ଘରେ ଝାଡ଼ା ବସିବୁ। ହୁଁ। ତାପରେ ତାକୁ ଟିକେ ଖରା ଦରକାର। ଆଉ ସେଠି ବହୁତ ହଇରାଣ କରିବେ ଆକୁ ନା, ପୁରା ପାଗଳ କରିଦିଅନ୍ତି ଏଇଠି। ମାନେ ସେ ମ୍ୟାକ୍ସି ହଉ, ମିଷ୍ଟି ହଉ, ଡୁମୁ ପେଟା ହଉ, ବହୁତ ଜୋର ଦୌଡ଼ନ୍ତିନି, ଇଏ ତାଙ୍କ ସହିତ ଦୌଡ଼ି ପଡ଼େ, ଆଗକୁ ଟିକେ କାମୁଡ଼ି ଦେଇକି ପୁଣି ପଳେଇବେ। ତେଣୁକରି ୟାକୁ ମୁଁ ଛାଡ଼ିଛି ଏଇଠି। ମୋ ବିଲେଇ ଗୁଡ଼ାକ ରହିଲେ, ମୋ ଚୁନୁ, ମୋ ଗୁଗୁଲୁ, ମୋ ପୁଗୁଲୁ। ତୁ ଯିବୁ କି କୁଆଡ଼େ? ତୁ ଗଲେ ତ ପୁରା ଏରିଆଟା ପୁରା ଭାଙ୍ଗିଦେବୁ ନା କି? ଆଉ ଲଡ଼ୁ, ଲଡ଼ୁ ରେ ଲଡ଼ୁ, ତୁ କେଉଁଦିନ ଯିବୁ? ମୋଟକି, ଆରେ ମୋ ଧନଟା ତ ଯାଇନି। ଆ ପଳା, ଆ ବୁଲି ଆସ ଉପରୁ, ଆ ଆ ଆ, ପଳା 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 ପଳା। ଚାଲ, ମୋ ଧନଟା ବି ଯାଇନି। ଦେଖ, ତୁ ବି ଯାଇନୁ, ତୋ ସାଥିରେ ଆଉ ଏତିକି ଯାଇନାହାନ୍ତି। ଆଙ୍କୁ ବି ଖାଇବା ପିଇବା ମୁଁ ଦେବାକୁ ଆସିଥିଲି ଜମା। ଆଙ୍କୁ ଜଷ୍ଟ 2 ମିନିଟ୍ ଲାଗୁଛି ଖାଇବାକୁ ଦେବାକୁ। ଆଗରୁ ଖାଇବାକୁ ଦେବାକୁ କେତେ କଷ୍ଟ ଲାଗେ। ଆଙ୍କୁ ଦିଅ, ତାଙ୍କୁ ଦିଅ, ବିଲେଇକୁ ଦିଅ, ପିଟୁ, ଲାଇଗର ସମସ୍ତଙ୍କର ଏକ୍ସଟ୍ରା ଏକ୍ସଟ୍ରା। ସେଇଠି କିଛି ଲାଗୁନି। ସମସ୍ତଙ୍କ ପାଇଁ ଘର ଅଛି ନା, ଏଠି ଘର କିଛି ନଥିଲା ନା ବ୍ୟବସ୍ଥା। ଏମାନେ ତକ ରହିଲେ। କ'ଣ ଦେଖୁଛୁ ବା? କିଏ ରହିଲେ? ସେ ଖାଇବାଟା ଦରକାର କି ତୋତେ? ସେ କାମୁଡ଼ି ଦେବ, ସେ ମହାଡହରା, ଜାଣିନୁ ତାକୁ। ଏତିକି ରହିଲେ ତାଙ୍କ ପାଇଁ ବି ଘର ତ ଆଜିଠୁ ଯେଉଁ ଷ୍ଟାର୍ଟ କରିଥିଲି ଦେଖାଉଥିଲି, ଏଇମାନଙ୍କ ପାଇଁ ଘର ହେଉଛି। ଏଇଟା ଥିଲା ଲମ୍ବା ସାଇଜ୍ରେ, ବଟ୍ ସେତିକି ଲମ୍ବାରେ ଜାଗା ମୁଁ, ଲମ୍ବା ତ ବହୁତ ଜାଗା ଅଛି, ବଟ୍ ଏତିକି ଲଙ୍ଗ୍ ଜାଗା ମୁଁ 27 ଫୁଟ, ଏଇଟା 27 ନା 30 ଫୁଟ, 30 ଫୁଟ ମୁଁ ଚାହୁଁନି ବର୍ତ୍ତମାନ ଏକାଥରେ ସେଠି ନଷ୍ଟ କରିବାକୁ। ଆଗକୁ କ'ଣ ପ୍ରୋଜେକ୍ଟ କରିହେବ। ତେଣୁକରି ଅଧାରୁ ଏଇଠୁ ଅଧାରୁ ସିଆଡ଼କୁ ଫାଳେ, ଏଇଠୁ ଅଧାରୁ ସିଆଡ଼କୁ ଫାଳେ, ଆଉ ମଝିଟା ଫାଙ୍କା, ମାନେ ୟୁ ସେପ୍ର କରିଦେବି, ତାକି ଆମେ ପରେ ଗଲେ ଯିଏ ବି ଆସିବ ସମସ୍ତଙ୍କୁ ଖୋଲିକି ଆଉ ଉଡ଼ିବାର ଚାନ୍ସେସ୍ ନଥିବ ସେଠି। ଇରା ଇରା, କେହି ଆଉ ନାହିଁ, ତୁ ମୋତେ ମୋ ସାଥିରେ ଖେଳିବାକୁ ଆସିଛୁ? ଆ ଆସେ ତାହେଲେ। କିଏ କିଏ ସବୁ ପଳେଇଲେ ଆଉ ତୁ କୁଆଡ଼େ? ଆରେ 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 ଆରେ, କ'ଣ ହେଇଛି? କ'ଣ ତାକୁ ଡରାନି। ଆରେ ଏଇଟା କିଏ ଏମିତି ଡେଉଁଛି ବା? କିଏ ଏମିତି ଡେଉଁଛି? ତୁ କେଇ ଦିନ ହେଲା ମୋତେ ରାଗିନୁ ତ। ତୁ ମୋତେ ଏଇଠି ବାବା ବସିଲୁ, ମୁଁ ତାକୁ ଟିକେ ଗେଲ କରିଦେ। ଏଇଠି ଗେଲ। ତୁ ତଳେ ଯାଉନୁ ବେ। ଆରେ ତାକୁ ଗୋଡ଼ଉଛୁ ଆକୁ? ଏ ଭାଇ, ତାକୁ ତୁ ଗୋଡ଼ଉଛୁ? ଏଇ ଏରା ଟୁଣୁ ଟୁଣୁ ପାଗଳ ହେଇଗଲୁଣୁ ତୁ। ଟୁଣୁ ଟୁଣୁ, ତୁ ପାଗଳ ହେଇଯାଇଛି, ତୋ ମୁଣ୍ଡ କିଛି କାମ କରୁନି ହେଲା। ତାକୁ କାହିଁ ଗୋଡ଼ଉଛୁ? ସେ କ'ଣ କଲା? ଏଇ, ତାହେଲେ ଲାଗିନି, ସେ ଥାଉ। ଗୋଟିଏ ରହିଲା, ଆଉ କ'ଣ କରିବ ବିଚରା। ଆ ତ ଆଉ 2-4 ଦିନ ଗଲେ ଥଣ୍ଡା ହେଇଯିବ। ଫେବୃଆରୀ ମାସ ଆସିଯିବ। ଫେବୃଆରୀ 1 ଆଡ଼କୁ ଆମର ଏ ଜାଲି ବି ଆଉ ସେଇଟା ବି ନେଇଯିବା। ଏବେ 2-3 ଦିନ ତ ଘର ସିଫ୍ଟିଂରେ ଲାଗିବ, ଖାଲି ଜିନିଷପତ୍ର ଇଏ ସିଏ ସବୁ ଯିବାକୁ ପଡ଼ିବ। ନହେଲେ ଏଠି 12-15 ହଜାର ଘର ଭଡ଼ା ରହୁଛି, ତ ବେକାରଟାରେ କାହିଁକି ପୁଣି 15,000 ଟଙ୍କା ମାସକୁ ଗଣିବା। 1 ତାରିଖ ଭିତରେ ଚେଷ୍ଟା କରୁଛି ଘର ସବୁ ଜିନିଷ ନେଇଯିବାକୁ ନା। ଆସିକି ପହଞ୍ଚିଗଲି। ଏଇଟା ଆମ ଲାଇଗରର ଖାଇବା। କିନ୍ତୁ ଗୋଟେ ମୁଣ୍ଡ ଟେନସନ୍ ମୋତେ ଦେଉଛି, ଗୋଟାଏ ହେଉଛି ସେ ହେଉଛି ଡେଭିଲ୍ ଆଉ ଲାଇଗର। ସେ ଦୁଇ ଜଣ ବିଲକୁଲ ମାନେ ପଡ଼ୁ ହିଁ ନାହିଁ, ଜାନି ଦୁଶ୍ମନ ଖେଳୁଛନ୍ତି। ଆଉ ବେଳେବେଳେ ରାଗିକି ଇଏ ତା ବେକୁ ଧରୁଛି, ସିଏ ତା ବେକୁ ଧରୁଛି। ଜାଣିଛୁ ନା, ତାର ତାର ପଡ଼ୁନି ଜମା ଲାଇଗର ଆଉ ଡେଭିଲ୍ର।
घूम के आता।
କୁଆଡ଼େ ଯାଉଛ?
खाली घूम के आ रहा।
କାହିଁକି?
गरम लग रहा, गंदा लग रहा।
ଗରମ ଲାଗୁଛି? ହଁ, ଯାଉନୁ ଗାଧେଇ ପଡ଼ିବୁ ସେ ସେଇଠି ପାଣିରେ।
पानी में हूँ मैं ना।
ଲାଇଗରର ଖାଇବା ଛାଡ଼ି ଦେଇଥିଲା।
ଖାଇସାରିଲେନି?
କ'ଣ ଦେଲୁ?
ଭାତ।
ଖାଇଲା?
ହଁ, ଆର ଆମ ଫାଷ୍ଟ ଖାଉଥିଲୁ ଘର ଭାତ ଦେଲି, ତାପରେ ଏଇଗା ବାଢ଼ିକି ଦେଇଛି।
କାହିଁ ତ ଖାଇନି ଜମା ନା।
ଆର ଭାତ ଖାଇଦେଇଛି।
ଦଉଛି ଦଉଛି ଖାଇବା। ଏପଟେ ମାଇ ବିଉ ଖାଉଛି, ମାଇ ବିଉ, କାରଣ ତାର ଟିକେ ସ୍କିନ୍ କଲର୍ ଆସିବ ବୋଲି ଖାଉଛି। ରୟାଲ କେନେନ୍ ଭାତ ଆଉ ମାଇ ବିଉ। ଏଇ କୁଆଡ଼େ ରେ ତମେ କୁଆଡ଼େ ଆସିଲ? ତମେ ବା ଖାଇଛ ସବୁ, ଖାଇସାରିଛ। ସେଇଟା ଖାଉନେଇ ବୋଲି, ଖାଉନେଇ ବୋଲି ତା ପାଇଁ ଏତିକି କଥା। ଦହି ହେଲେ ସେ ଖାଏ, ଦହିଟା ଟିକେ ଭଲ ଖାଏ। ମରେଇ ଦେବ ତୁମକୁ, ପଳାଅ। ସେ ବହୁତ ରାଗି, ଡେଞ୍ଜରଟା। ତା ଖାଇବା ତା ପାଖରେ କେହି ଅନାଅନି ତା ଖାଇବାକୁ। ପଳାଅ, ମୁଁ ତୁମ ବେକଟା ମୋଡ଼ିଦେବ ସେ। ମୁଁ ଲାଇଗରକୁ ଖାଇବାକୁ ଦେଉଛି ପାଖାପାଖି 6 ମାସ କେତେ ପରେ ବୋଧେ। ହଁ, ସେ ଆସିଲାଣି ଯେବେଠୁ ତ ମୁଁ ସେବେଠୁ ଏଠି କାମ ଷ୍ଟାର୍ଟ ହେଇଛି। ଖରାବେଳ ଖାଇବାଟା ତ ମୁଁ ଫାଷ୍ଟ ଟାଇମ୍, ରାତି ବେଳା ମୁଁ ଦେଖିଦିଏ, ସକାଳ ବେଳା ମୁଁ ଦେଖିଦିଏ। ଖରାବେଳେ ଘରେ ଦେଇଦିଅନ୍ତି, ନହେଲେ ଭାକଳ ଦେଇଦିଏ। ଦେଖନ୍ତୁ ରାଗୁଛି କେମିତି, ସେମାନେ ଏଠି ଆସୁଛନ୍ତି ବୋଲି ରାଗୁଛି। ମାନେ ମୁଁ ସତରେ ତା ଆଉ ଯଦି କେଉଁଠି ଟିକେ କମି ରହିଯାଇଥାଏ ଲାଇଗର, ସେଇଟା ମୋର ଏଇଠି ଟାଇମ୍ ଅଭାବ ପାଇଁ। ଏଇଠି ମାନେ 6 ମାସ ଲାଗିଗଲା ଏତିକି ଖାଲି ଆଜବେଷ୍ଟ ଘର ଆଉ ଏତିକି କରିବା। ଘର କରିବା ବହୁତ କଷ୍ଟ, ସତରେ ବହୁତ କଷ୍ଟ, ବହୁତ ପଇସା ଖର୍ଚ୍ଚ ହେବ। ମାନେ ଇମାଜିନ୍ କରିହେବନି କେତେ ପଇସା ଖର୍ଚ୍ଚ। ହେଲା, ଶୋଇପଡ଼ିଲ ଏବେ, ଖାଇଦେଲ, ଶୋଇପଡ଼ିଲ, ଆଉ କିଛି ଟେନସନ୍ ନାହିଁ। ରୁହ, ମୁଁ ଟିକେ କାମ ଦାମ ସାରିଦିଏ, ତୁମେ ଆରାମସେ ଟିକେ ଶୁଅ। ଏଇଠି ଟିକେ ଶୋଇଥାନ୍ତୁ, ମୁଁ ଟିକେ କାମ ଦାମ ସାରେ। ଆକ୍ଚୁଆଲି ଗଛ ଗୁଡ଼ାକ ମୁଁ ଲଗେଇ ଦେଇଛି। କାଲି ଆମର ମ୍ୟାନେଜର ବାବୁ ଗଛ ଗୁଡ଼ା ଲଗେଇଥିଲେ। ବାକି ଏଇଠି ଯେଉଁ ଅଛି ଗଛ ଗୁଡ଼ା, ଏଇଗୁଡ଼ା ଅଛି, କିନ୍ତୁ ଗଛ ଆମ୍ବ ଗଛ ଆଣିଥିଲେ, ଲଗେଇ ଦେଇଥିଲି। କେଉଁଠି କେଉଁଠି ଲଗେଇଛି ମୁଁ ବି ନିଜେ ବି ଦେଖିନି। ଏପଟଟା ଯେହେତୁ ପୁରା କମ୍ପ୍ଲିଟଲି ଫାଙ୍କା, କିଛି ନାହିଁ, ଗଛ ବୁର୍ଛ କିଛି ନାହିଁ, ପୁରା ଖରାଦିନେ ବହୁତ ଗରମ ହେବ। ତ ଫାଷ୍ଟ ଏଇପଟକୁ ଆମେ ଫୋକସ୍ କରିବା ଗଛ ପାଇଁ। ଏଇଠି ଗଛ ହେଲେ ଆମ୍ବ ଗଛଟା, 2ଟା ଗଛ ଆଣିଥିଲି, ଗୋଟେ ଗଛ ଏଇଠି ଲାଗିଛି। ଏଇ ଗଛର ସାମ୍ନା ଟିକେ ଛାଡ଼ିକିରି ଲଗେଇଛି, ତାକି ପୁଣି ଅସୁବିଧା ହେବ ପରେ ଭାଙ୍ଗା ଭାଙ୍ଗି କଲାବେଳକୁ। ତ ଏଇଠି ଗୋଟେ ଗଛ ଲାଗିଛି ଆମ୍ବ ଗଛଟା, ଏଇଟା ବି ବାରମାସୀ ଆମ୍ବଟା। ଦେଖିବା ଫଳୁଛି ନା ନାହିଁ, ଦେଖାଯାଉ। ଆଉ ଏଇ ଘରକୁ ଲାଗିକି ଏଇଠି 2ଟା ଗଛ ଲାଗିଛି। ଗୋଟେ ହେଲା ଏଇଟା ଗୋଟେ ଆମ୍ବ ଗଛ, ଆଉ ଗୋଟେ ଏଇଟା ଆମ ଗାଁରୁ ବାପା ଆଣିଥିଲେ ଗୋଟେ କଦଳୀ ଗଛ, ପାଟକୁ ପୁରା କଦଳୀ, ଯେଉଁ ମୋଟା ମୋଟା କଦଳୀ ଗୁଡ଼ା ନୁହେଁ, ସେ କଦଳୀ ଗଛ ଲାଗିଛି। ମୁଁ ତାକୁ ଏଇ କୁଣ୍ଡ ପାଖରେ ଲଗା କରିଛି, ତାକି ପାଣି ଦେବାକୁ ସୁବିଧା ହେବ। ଆଉ ଏଠି ଏଇଟା ଗୋଟେ ବାରମାସୀ ଲମ୍ବା ଆମ୍ବ ଗଛଟା ଥିଲା। ଏଇଟା ସେଇ ଲୋକ ଗୁଡ଼ା ଆସିଥିଲେ ଯେ ମୋର ଭାଙ୍ଗିଗଲା ଗଛଟା, ବଉଳଟା, ଆଉ କ'ଣ ଫଳିବ। ଏଇଟା ଗୋଟେ ବଉଳ ଅଛି, ଏତେ ବଡ଼ ମୋ ହାଇଟ୍ର ଗଛଟା। ମୋ ହାଇଟ୍ର ମୁଁ ଟିକେ ଲମ୍ବା ଗଛଟା ଆଣିଥିଲି ତାକି ତଳେ କେହି ନ ଖାଆନ୍ତୁ ବୋଲି। ଏବେ ଖାଲି ଆମର ଏଇଠି ଯାହା ଗଛ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଗଛ ଯେତେ ଗ୍ରୀନ୍ ହେବ ସେତେ ଭଲ ଲାଗିବ। ମୁଁ ପୂଜାରେ ସମ୍ପୂର୍ଣ୍ଣ ରହିଗଲି ତ ମୁଁ ଦେଖେଇ ପାରିନି। ମାଛ, ଆରେ ବାଉ, ତୋର ମାଛ କୁଆଡ଼େ ଗଲେ ରେ? ମାଛ କିଧରେ କାଇଁ ଆସୁଛନ୍ତି ବା? ଆଉ ଉପରକୁ ଆସୁଛନ୍ତି। ଖାଇବା ପକେଇଥିଲୁ, ଖାଇ ଦେଇଛନ୍ତି। ସବୁଠୁ ବଡ଼ କଥାଟା ଆପଣମାନଙ୍କୁ କାଲି ମିସ୍ କରିଯାଇଛି ଦେଖିବା ପାଇଁ। ବଡ଼ କଥାଟା କ'ଣ ଜାଣିଛନ୍ତି? ତୁ ଜାଣିଛୁ କ'ଣ ସବୁଠାରୁ ବଡ଼ କଥାଟା କ'ଣ କହିଲୁ? ମୁଁ ଦେଖେଇନି ଆଜି ପର୍ଯ୍ୟନ୍ତ। ଏରେ ହଂସ ଛୁଆ କାଲି ହେଇଛି, ମୁଁ ସାଙ୍ଗମାନଙ୍କୁ ଦେଖେଇବି ନାହିଁ। 8ଟା ଅଣ୍ଡା ଥିଲା ନା? 8ଟା ନା 7ଟା?
उधर 8 थे। उधर 5 था।
5ଟାକୁ ତ ଟର୍କି ଭାଙ୍ଗିଦେଲା।
5 को कुत्ता खा लिया।
ହଁ।
हम नहीं थे।
ହଁ।
ये को टर्की घोल कर दिया।
ନାଇଁ, ଘୋଳ ହେଇଯାଇଥିଲେ, ମୁଁ ନିଜେ ଘୋଳ ଫିଙ୍ଗିଛି କାଲି। ଆଉ ହେଇଥିଲେ 2ଟା ହିଁ ଛୁଆ। ମୁଁ ତାକୁ ଏଇ ଘରକୁ ସିଫ୍ଟ କରିଦେଇଛି। ଏଇ ଘରେ ଅଛନ୍ତି। ତାଙ୍କେ ତାକୁ ମାରିବେ ବୋଲି। କେତେ ସୁନ୍ଦରିଆ ସୁନ୍ଦରିଆ ହେଇଛନ୍ତି ଦେଖିବେନି? ତା ବାପା ଆଉ ତା ମା 2 ଜଣଙ୍କୁ ସିଫ୍ଟ କରିଦେବି। ଏଇଟା ଦେଖି, ଆସ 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 ଆସ। 2ଟା ଛୁଆ ହେଇଛନ୍ତି, ଦେଖ କେତେ କେତେ କୁନି କୁନି ଛୁଆ ହେଇଛନ୍ତି। ଆସ ଆସ। ଆ ବାବା, ଆଣିଲେ ତାଙ୍କ ଛୁଆ ଦୁଇଟା, କୁନି କୁନି ଛୁଆ ଦୁଇଟା ହେଇଛନ୍ତି, ତା ମା କଲର୍ ହେଇଛନ୍ତି। ଆମର କେତେଟା ହେଇଗଲେ ହଂସ? 2ଟା। କିଛି ଦିନ ଏଇଠି ଥାଆନ୍ତୁ, ମୁଁ ତାକୁ ବାହାରକୁ ନେବାନି, ନହେଲେ ବାହାରକୁ ଗଲେ ମରେ ମରା ଯିବେ। ସେ ଚୁମକିକୁ ଆକ୍ସେପ୍ଟ କରୁଛି ନା ନାଇଁ ଦେଖିବା। ତାଙ୍କ ସାଥିରେ ତା ମା କେମିତି ଡାକୁଛି, ବାହାରକୁ ଆସନ୍ତୁ ଦେଖ। ଏ ଭାଇ, ତାକୁ ଆଣିକି ସେ ବାହାରେ ବୁଲେଇବେ। ଆଉ ସେ ଚାଲିଗଲେଣି, କାଲିଠୁ ହେଇଛନ୍ତି ଛୋଟିଆ ଛୋଟିଆ ଗୁଡ଼ା। ପ୍ରୋଟେକ୍ସନ୍ ପୁରା Z+ security, ତା ମା ବାପାର Z+ security. ବାବା, ଏଠି କେହି କାହାକୁ ଆସିବାକୁ ଦେବନି ସିଏ, ମୋତେ ଲାଗୁନି। ଦେଖା ତାକୁ, ତାଙ୍କ ପାଖରେ ଛାଡ଼ିଲୁ, ଦେଖିବା ସେ ତାକୁ ମାରୁଛନ୍ତି ନା ରଖୁଛନ୍ତି। ଦେଖିବା, ଛାଡ଼ିଲୁ। ସିଏ ରହିବନି, ସିଏ ତ ତାକୁ ରଖିବେ। ଏ ସିଏ ତାକୁ ରଖିବାକୁ ଚାହୁଁଛି, କିନ୍ତୁ ସିଏ ରହିବନି। ଏଠି ଏତେ ଜୋରସେ ଦୌଡ଼ନ୍ତି ଏବେ ନା ହଂସ ଛୁଆ। ଏ ଭାଇ, ମାରିଲା। ଓହୋ, ତାକୁ ନାଇଁ, ସେ ରଖିବାକୁ ଚାହୁଁଛି, ସେ ରହୁନି, ସିଏ ରହୁନି, ସେ ତାକୁ ବି ରଖିଥାନ୍ତି। ଛାଡ଼ିଦେ, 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 ଛାଡ଼ିଦେ। ସୁନ୍ଦରିଆ ସୁନ୍ଦରିଆ ଛୁଆରେ, କେତେ କେତେ ସୁନ୍ଦରିଆ ସୁନ୍ଦରିଆ ଛୁଆରେ ଦେଖିଲ। ଏ କେଉଁଟା ବଡ଼ କେଉଁଟା ସାନ କେମିତି ଜାଣିବା? ଟିଉଁ ଟୁଇଁ ଟୁଇଁ ଟୁଇଁ, କେତେ ସୁନ୍ଦରିଆ ସୁନ୍ଦରିଆ ଛୁଆ ହେଇଛନ୍ତି, ମସ୍ତ ଛୁଆ ଦେଖାଯାଉଛନ୍ତି। ଦେଖି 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 ଦେଖି। କାଲି ମୁଁ ବ୍ୟସ୍ତତା ଭିତରେ ଆପଣଙ୍କୁ ଦେଖେଇ ପାରିଲିନି। ତ ମା ପାଖକୁ ନେଇଯା, ନେଇଯା, ନେଇଯା ବାବା। ତର୍କି ଦୁଇଟାକୁ ପୁରେଇବା ପଡ଼ିବ, ତା ଛୁଆ ଦୁଇଟାକୁ ସେ ମାରିଦେବ ନହେଲେ। ସେ ତ ଦୌଡ଼ୁଛନ୍ତି କେଡ଼େ ସୁନ୍ଦର। ଛାଡ଼ିବା ନା ଗୋଟେ 2 ଦିନ ପରେ ଛାଡ଼ିବା? ଆଁ, ବୁଲୁଛି, ବୁଲ ବୁଲ, ସେ ତାଙ୍କୁ ଶିଖେଇଦେବ, ଖାଇ ଶିଖେଇଦେବ। ମା ସାଥିରେ ଛୁଆ ରହିଲେ ଯାହା ବି ହେଲେ। ଦେଖ ଦେଖ, ଇଏ ତୁ କାହିଁକି ସେମିତି ହଉଛି ରେ? ଇରେ ଭାଇ, ଇଏ କିଏ ରେ? ଇଏ କିଏ ଆଇଛି? ଭାଇ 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 ଭାଇ, ଆରେ ଆରେ, ଆ ତାକୁ ଦେଖି ଡରିବ। ଆ ଆ ଆ, ଆରେ କାମୁଡ଼ିବ ବୋଧେ। ଏ ଭାଇ ଭାଇ। ରାମଦାସ, ତୋ ସାର୍ଟ ପ୍ୟାଣ୍ଟ କୁଆଡ଼େ ଗଲା? ସେ କ'ଣ ଧରିଲୁଣୁ? ଅଦା କେଉଁଠୁ ଆଣିଛୁ? ହେଁ, ଇଏ ଦେଇଛି? ତୁ ଦେଇଛୁ?
अरे, उधर गिरा था।
ଓହୋ, ପଡ଼ିଥିଲା। ତା ଚେନ୍ କାଇଁ ବେ? ଯା ଯା, ପଳେଇଲା। ଦୌଡ଼ ଦୌଡ଼ ଦୌଡ଼। ଦେଖ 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 ଭାଇ, ଏ ଭାଇ, ଏ ଭାଇ, ଦେଖ ରେ ବାବା, ବାବା ଦେଖ କେମିତି ଦୌଡ଼ି ପଳେଇଲା। ଦେଖ, ଗଛକୁ ଚଢ଼ିଯିବ ଯେ ଗଲା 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 ଗଲା, ଖୁଣ୍ଟିକି ଚଢ଼ିଯିବ ତା ଭାଇ। ସେ ଦୌଡ଼ିଲା, ସେ ଦୌଡ଼ଉଛନ୍ତି ତାକୁ। ଯା, ମାନେ ଫିମେଲ୍ ହବ, କ'ଣ ହବ? ଫିମେଲ୍ ହବ। ତା ପାଇଁ ଗୋଟେ କଦଳୀ ଆଣିଲୁ। ଯା ଯା ଯା, ଜଲ୍ଦି ଯା ଯା, ତାକୁ ପାଣିରେ ଛାଡ଼ିଦେ, କଦଳୀ ଆଣିବୁ ଚାଲ। ମୁଣ୍ଡ ବାଜିବ, ମୁଣ୍ଡ ବାଜିବ, ସେଠି ମୁଣ୍ଡ ବାଜିବ, ଉପରେ ମୁଣ୍ଡ ବାଜିବ। ତାକୁ କେତେ ଥର ବାହାରକୁ ବାହାର କରିବା, ସେ ପୁଣି ପଳେଇ ଆସୁଛନ୍ତି ଏଇଠି। ଯେତେ ବାହାର କଲେ ବି ସେ ବାହାରକୁ ପଳେଇ ଆସୁଛନ୍ତି ଏଇଠି। ସେ ପାଣି ଦେଖିଦେଲେ ଆଉ ଯିବେନି। ଦେ, ଛାଡ଼ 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 ଛାଡ଼, ସେ ଛୋଟିଆ ଛୁଆଟାକୁ ବି ପହଁରି ଦେଉନି।
डुबा देना।
ଚୁମକି, ତୁ ତ ପାଣିରେ ବୁଡ଼ିବୁ ନାଇଟି। ଆରେ ଚୁମକି, ତୁ ତ ନିଆଁରେ ଜଳିବୁ ନାଇଟି। ଆରେ ଅଳ୍ପ ଦିନର ଗଳ୍ପ ଆମର, ସତ କହ ସତ ହବ କି? ଆରେ ଚୁମକି, ଗୋଟେ ଦେ। ଏତେ ଖାଇପାରିବୁ ତ? ଏଡ଼ିକି ଛୋଟିଆଟେ ଗୋଟେ ଦେ, ଖୋଲିକି ଦେ। ଏଇ ରାମୁରେ, ତୁ ଖାଇବାକୁ ଆସିବୁ, ମୁଁ ତୋତେ ରଖିପାରିବିନି କି ଏମିତି ଯେଉଁମାନେ ରଖୁଛନ୍ତି ମୁଁ ତାଙ୍କୁ ସପୋର୍ଟ କରୁନାହିଁ। କିନ୍ତୁ ମୁଁ ଜାଣିନି ଏମାନେ ଠିକ୍ସେ ଖାଇବାକୁ ଦେଉଛନ୍ତି ନ ଖାଉଛନ୍ତି। ଆଟଲିଷ୍ଟ ମୋ ପାଖକୁ ଆସିଲେ ମୁଁ ଖାଇବାକୁ ଦେଇଦେବି, କାରଣ ଆଙ୍କୁ ବି ଯଦି ଏମାନେ ନେଇକି ଏଇନା ଛାଡ଼ିବେ, ମାନେ ଇଏ ମରି ହିଁ ଯିବେ। ତ ତେଣୁକରି ଆମେ ପାଖରେ ଯେତିକି ଦିନ ଆସୁଛି, ଆମେ ତାକୁ ଖାଇବାକୁ ଟିକେ ଦେଇଦେଇଥିବା। ଆମେ ଏଇଟା ନା ଆମେ ୟାକୁ ରଖୁଛୁ ନା ଆର ମୁଁ ପ୍ରମୋଟ୍ କରୁଛି। ବାସ୍, ଜୀବଟା ଯେହେତୁ ଏମାନେ ଆଣୁଛନ୍ତି, ତ ମୁଁ ଟିକେ ତାକୁ ଖାଇବା। ଧରିଖା ଧରିଖା, ଧରିକି ବି ଖାଉନି ଯେହେତୁ ପାଖକୁ। ତୁ ତାହେଲେ ଡରୁଛି ଡରୁଛି ତ, ଉଠି ଉଠି। ମୋର ବହୁତ ଛୁଆ ନଷ୍ଟ କରିଦେଇଛି ଖାଇ, ମାନେ ତାକୁ ମାରିକି, ତାଙ୍କ ମାଆକୁ ମାରିକି କେତେ ରାଗିଟା। ତେଣୁକରି ଗୋଟେ 2 ଦିନ କି 3 ଦିନ ଇଏ ବନ୍ଦ ରହିବ। ତାଙ୍କର ହଂସଙ୍କର ଗୋଟିଏ ଭଲ ଗୁଣ, ସବୁଠାରୁ ବେଷ୍ଟ ଗୁଣ, ଇଏ ଦେଖନ୍ତୁ ଚାରିଟା ଏବେ ହେଇଛନ୍ତି। ଏବେ ସେ ଛୁଆ ଦୁଇଟା ସେଇଠି ଅଛନ୍ତି, କେହି ବି ମାରୁନାହାନ୍ତି ତାକୁ, କେହି ବି ମାରୁନାହାନ୍ତି। କିନ୍ତୁ ଯଦି କୁକୁଡ଼ା ଏତିକି ହେଇଥାନ୍ତେ, ସେ ତାକୁ ପୁରା ମର୍ଡ଼ର କରିଦେଇଥାନ୍ତେ। ବାବା, ତୁ ଦେଖିକି ବସୁଛୁ, ତାକୁ ଦେଖୁଛୁ? କାହାକୁ? ସେ ଗାଧଉଛନ୍ତି ତାଙ୍କୁ ଦେଖୁଛୁ? ଆ ବଢ଼ିଆ, ଆଉ ମୋର ଭଲ ପୁଅଟା। ଆଉ ହଉ ବସ୍ତା। ହଁ, ତୋ ବାପା ମା ବାପାଙ୍କୁ ଦେଖା କରିବାକୁ ଯିବି ମୁଁ, ହେଲା? କାହିଁକିନା ପୁଣି ମୋ ନାଁରେ ଯଦି କମ୍ପ୍ଲେନ୍ କରିଦେବେ, ମୁଁ ମଲିରେ ବାପା। ହଁ।
मैं आज गया था उनका।
ଯାଇଥିଲୁ ତାଙ୍କରୁ?
हाँ, बेलून देके आया।
ବେଲୁନ ଦେବା ଯାଇଥିଲୁ? ହଉ ହଉ। ଆଜିକାଲି ଦୁନିଆ ଖରାପ ନା, ସାହାଯ୍ୟ କଲେ ବି ଭାବିଚିନ୍ତି କରିବାକୁ ପଡ଼ିବ। ଯେମିତି ଭାକଳ କେସ୍ରେ ମୋତେ କହୁଥିଲେ କି ତାଙ୍କୁ ନେଇକି ତୁ ପାଠ ପଢ଼ୁନୁ, କାମ କରାଉଛୁ, ଇଏ କରୁଛୁ, ସିଏ କରୁଛୁ ଅଣ୍ଡର ଏଜ୍ରେ। ପୁଣି କାଲି କିଏ ଗୋଟେ କମ୍ପ୍ଲେନ୍ କରିଦେବ, ମୁଁ ତାକୁ କାମ କରୁନି। ଭାଇ, ସେ ଆସୁଛି ଗେଟ୍ ପାଖରେ, ମୁଁ ଛୁଆଟାକୁ କେମିତି ରଖିବି? ଆ ଭିତରୁ ଡାକି ଦେଉଛି, ଟିକେ ଖାଇବାକୁ ଦେଉଛି କି ଡ୍ରେସ୍ ଟିକେ ଦେଉଛି। ଏବେ ଖାଲି ଗଛ ଗୁଡ଼ାକ ଆମର ବଡ଼ ହେଇଯାଉ। ଗଛ ଗୁଡ଼ାକ ଯେପର୍ଯ୍ୟନ୍ତ ବଡ଼ ହେଇନି, ସେଇ ପର୍ଯ୍ୟନ୍ତ ଜାଗାଟା ସୁନ୍ଦର ଦେଖାଯିବ ନାହିଁ। ଭାଇ, ଏ ଡେ ୱାନ୍ରୁ ହିଁ ଗାଧଉଛନ୍ତି ରେ। ମୁଁ ଭାବିଲି ମାନେ ପାଣିକି ଯାଆନ୍ତିନି, ଏଇଠିରେ ପାଣି ପଡ଼ିଲା, ସେ ପାଣିରେ ଗାଧଉଛି। କିନ୍ତୁ ଚୁଙ୍ଗୁରୁଟା ମୁଁ ଏଇଠି ପାଣି ଦେଇ ଦେଉଛି, ସେ ପାଣି ଗୁଡ଼ା ବୋଧେ ପଡ଼ିଲା ସେଠି, ସେ ଗାଧଉଛନ୍ତି କେଡ଼େ ସୁନ୍ଦର। ରସିକ ନାଗର ଏତେ ସାରା ସେପଟେ ବୁଲୁଛନ୍ତି, ତାଙ୍କର କିଛି ନାହିଁ, ତୋର ଏଇଠି କ'ଣ ମିଳୁଛି ରେ? ହେଁ, ଏ ରସିକ ନାଗର ସୌଦାଗର, ତୋର କ'ଣ ମିଳୁଛି କୁହ? ତମକୁ ଏଇଠି ରହିତେ କିସ ମିଳୁଛି? ଧନମଣି, ତୋତେ ଡର ଭୟ ନାହିଁ କିରେ? ମଟର ଆମର ଡେଞ୍ଜର ଫୋର୍ସରେ ପାଣି ଆସୁଛି ରେ ଭାଇ। ଏଇଟା ଟିକେ ପାଣି ଟିକେ ଟିକେ ଦେଲେ ଘାସ ଉଠିବ। ନ ଘାସ ଉଠିଲେ ବି ସେ ଟିକେ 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 କରି ଘାସ ବି ଉଠିବ, ତାପରେ ଦବି ବି ଯିବ। ନଚେତ ବର୍ଷା ଦିନକୁ ଏତେ କାଦୁଅ ହେବ, ଯଦି ପାଣି ନ ଦେଇଥିବା ଆମେ, ଡେଞ୍ଜର ପୁରା ଇଏ ହେଇଯିବ, ଆମେ ଆଉ ଟିକେ ଚାଲି ବି ପାରିବାନି। ତେଣୁ ଟିକେ ଟିକେ ପାଣି ଦେଇଦେବା। ଏବେ ତାକୁ ବିଦା କର, ତାଙ୍କ ମାଲିକ ବହୁତ ବାଟ। ତ କବାଟଟା ଖୋଲା କରି ତାକୁ ଆଗ ବିଦା କର। ଆମେ ତିନିଟା ଯେତେ ଯାହା କଲେ ବି ମୋତେ ଆଉ ଲାଗୁନି ଏଇଠି ଯିବ। ମା, ମୋ ଇଏଟା ଖାଲି ଅସନା କରୁଛ, ଆଉ କିଛି ନାହିଁ। ତମ ଘର କେଉଁଠି? ଜୋର ବଡ଼ ପାଟିରେ, ବଡ଼ ଯେତେ କ୍ଷୀର ଭାତ ଖାଉ ସେତିକି ବଡ଼ ପାଟିରେ, ବଡ଼ ବଡ଼ ପାଟିରେ, ପୁରା ବଡ଼ ପାଟିରେ। ଭାତୁଡ଼ି ପଶି। ଆଚ୍ଛା, ତୋ ନାଁ?
ମହାନ୍ତି।
କ'ଣ?
ସାଇ ପ୍ରତ୍ୟୁଷ ମହାନ୍ତି।
ସାଇ ସାଇ ପ୍ରତ୍ୟୁଷ ମହାନ୍ତି।
ପ୍ରତ୍ୟୁଷ ମହାନ୍ତି।
ତୁମ ଘର ଯାଜପୁର? ଯାଜପୁରର ଭାତୁଡ଼ି ପଶି। ହଁ, ଏ ସାର୍ ଆଉ ମ୍ୟାଡ଼ାମ୍ ଆଉ ଇଏ ଆସିଛନ୍ତି ଏତିକି ଦୂରରୁ ଯାଜପୁରରୁ ମୋତେ ଦେଖା କରିବାକୁ, ନାଇଁ କି ଭାଇ? ହଁ, ଯାଜପୁରରୁ ଏତିକି ବି, ସେ ବି ସେକେଣ୍ଡ ଆୱାର ସକାଳ ମ୍ୟାମ୍ ଆସିଲେନି ଏତିକି ଦୂରରୁ। ଥଣ୍ଡାରେ ଆପଣ ଯିବେ, ଥଣ୍ଡା ହେଇଯିବ ଆଉ ଟିକେ ପରେ। ପାଗଳଟା ଜିଦି କରି, ଏ ଜିଦି କରୁଛି ବୋଲି ଆସିଛ ନାଇଁ?
ଆଜ୍ଞା, ସେ ଭିଡ଼ିଓ ଦେଖି ପୁରା ସବୁବେଳେ ଚାଲ ଯିବା।
ଚାଲ ଯିବା ନାଇଁ? ଆଚ୍ଛା ହଉ, ଆସିଲେ ଭଲ କଲୁ। ଏତିକି ଦୂରରୁ ଆସିଛନ୍ତି ତ ଆରେ ଭଲ ମଣିଷଟେ ହବ। ଆଉ କ'ଣ କରିପାରିବି ମୁଁ କହିପାରିବି? ବଢ଼ିଆ ମଣିଷଟେ ହବ, ଲୋକମାନଙ୍କ ସେବା କର। ଆଉ ଜୀବଜନ୍ତୁ ସେବା କର ଆଉ।
ତାର ମାନେ ଜୀବଜନ୍ତୁ ଯୋଉ
ହଁ, ସେ ଏଠିକି ଯିଏ ବି ଆସିବ ମୋ ପାଖକୁ, ତାକୁ ସେ ଜୀବଜନ୍ତୁ ଭଲ ପାଉଥିବ।
ଆଉ ଗୋଟେ ତାର ଇଏ ଅଛି, ଧର କୋଉଠି ଭିକାରୀ ଫିକାରୀ କି ଦେଖିଦେଲା, ସେଠି ଆଉ ତମ ଗାଡ଼ି ଯିବନି।
ଯିବନି।
ରହିଲା।
ଭଲ ମଣିଷଟା ହବ।
ରହିଲା, ପଇସା ତାକୁ ସାଙ୍ଗେ ସାଙ୍ଗେ ଦିଅ।
ଚାଲ। ଦେ, ସେକେଣ୍ଡ ଜାପୁଆର ହେଇଯିବୁ ତୁ, ହେଲା? ହଁ, ଚାଲ, ଭଲ ମଣିଷଟା। ହଁ।
ଧର
ତ ନାଁ କ'ଣ? ସାଇ ପ୍ରତ୍ୟୁଷ ମହାନ୍ତି। ଆରେ ଆରେ, ଆମର ବି ମହାନ୍ତି, ତମର ବି ମହାନ୍ତି, ସଙ୍ଗାତ ଆମର ତ ସଙ୍ଗାତ। ଆଚ୍ଛା, ଦାଦା ଘର ମହାନ୍ତି। ହଁ, ଆସିକି ଗେଟ୍ ଖୋଲିକି ଡାକୁଛି ଦାଦା, ଜାପୁ ଦାଦା। ପିଟୁ ଭଳିଆ ଦେଖାଯାଉଛି ତତେ? ସେ ପିଟୁ ଭଳିଆ ଦେଖାଯାଉଛି? ମାନେ କେମିତି ତତେ ପିଟୁ ଭଳିଆ ଦେଖାଯାଉଛି? ଓ, ତାର ଚୁଟି ନାହିଁ କି ତାର ଚୁଟି ନାହିଁ କି ତାର ଚୁଟି 19-20 का ଫରକ। ବା ବା, ହଁ, ଆଉ କ'ଣ, ତା ମୁହଁ ତା ମୁଣ୍ଡ ପୁରା ପରଫେକ୍ଟ। ଆଉ ହଁ, ଠିକ ଠିକ, ପୁରା 19-20 का ଫରକ। 19-20 का ନେବେ, 20-1 का ଫରକ ରେ ବାବା। ଆରେ ମୁଁ ରୟାଲ କେଲେନ୍ ନଉଛି ଛୁଆମାନଙ୍କ ପାଇଁ, ଏଇ ଡୋଗେସ୍ ଗ୍ୟାଙ୍ଗ ଆମ ଛୋଟିଙ୍କ ଛୁଆ ପାଇଁ। ତୁ ଖାଇବୁ? ତୁ ଖାଇବୁ? ଆଠୁ ଶାନ୍ତି ସତରେ ଜୀବନରେ କିଛି ନାହିଁ। ଆଠୁ ଶାନ୍ତି ବସିଥିବେ ଛୁଆମାନେ ଖେଳୁଥିବେ, ଆଠୁ କ'ଣ ଶାନ୍ତି ଦରକାର? ହେ ପଇସା ଲୋକମାନେ କରନ୍ତି ନିଶା, ନିଶା କୋଉଠି ଖଟିରେ ବସିକି ମଦ ପିଅନ୍ତି, କିଏ ସିଗାରେଟ୍ ଟାଣନ୍ତି। ଭାଇ, ଆମକୁ ଏଇଥିରେ ଖୁସି ମିଳୁଛି। ଥରେ ଜୀବଜନ୍ତୁ ଲଗାଅ ହେଇଗଲା ମାନେ ସେ ଲୋକ ପାଖରେ ଟାଇମ୍ ନଥିବ, ଯେମିତି ମୋ ପାଖରେ। ଏଗୁଡ଼ାକ ଏତି ଏଠିକି ବୁଲୁଛନ୍ତି, ବାହାରେ ଦେଖ କେତେ ବୁଲୁଛନ୍ତି। ଆଙ୍କୁ ଛାଡ଼ି କୁଆଡ଼େ ବି ଅବା ଯିବ ମଣିଷ, ଯିବ ବି ତ ଯିବ କୁଆଡ଼େ? ଟାଇମ୍ ହିଁ ହେବନି। ମୁଁ ତ ଜିମ୍ ଯାଇପାରୁନି, ଆଉ ଇଏ ତ ଛାଡ଼। ଯେ ରାତି ଅଧରେ ଆଜ୍ଞା କ'ଣ ଆଣିକି ଆସିଛନ୍ତି? କ'ଣ ବକ୍ସରେ କ'ଣ ଆଣିକି ଆସିଛନ୍ତି ଆପଣ?
ଏଇଟା ସରପ୍ରାଇଜ।
ସରପ୍ରାଇଜ?
Surprise, Surf Excel.
Surf Excel ନା କ'ଣ?
ନୂଆ ଘରଟା ହେଲା।
ହଁ।
ମୁଁ କିଛି ନୂଆ ଜିନିଷ ଆଣିନି।
ହଁ।
ତ ଆଣିବା କଥା କି ନାହିଁ, ମୁଁ ସେଇଥିପାଇଁ ଆଜି ଧରିକି ପଳେଇଲି। ବାକି ଦେବେ, ଏଇଟା ମୁଁ ବି ଆଣିନି, ମୋତେ ଜଣେ ଗିଫ୍ଟ ଦେଲା ତ ମୁଁ ସେଇଥିପାଇଁ ଧରିକି ପଳେଇଲି।
ହଁ।
ମୁଁ ଏତେ ଭଲ ପିଲାନି, ମୁଁ କ'ଣ ଆଣିବି?
ନା, ତୁମେ ଯାହା ଆଣିଛ ମୁଁ ତାକୁ ରଖିପାରିବି ନାହିଁ, ତୁମେ ତାକୁ ନାଇଁ, ମୁଁ ଜାଣିଛି।
ତମେ ଜାଣିନ କ'ଣ ଅଛି? ଭିତରେ ଅଛି ଧଣ୍ଡ ସାପ।
କି ସାପ?
ଧଣ୍ଡ ସାପ। ଆସ।
ଧଣ୍ଡ ସାପ ନା ଆହୁରି କ'ଣ? ଠେକୁଆ ଗୁଡ଼ା କୋଉଠୁ ଆଣିଲୁଣୁ? ମେଲ୍ ଫିମେଲ୍ ନା ଫିମେଲ୍? ଫିମେଲ୍ ହେଲେ ରହିପାରିବ, ମେଲ୍ ହେଲେ ରହିପାରିବ ନାହିଁ, ଚାନ୍ସ ନାହିଁ।
ଡେଗିଦେବ।
ନାଇଁ, ଡେଗିବନି, ବହୁତ ସାଇଜ୍। ତାପରେ ଇଏ ବହୁତ ବଡ଼ ବଡ଼ ନା ଡେଗି। ଇଏ ଖାଇ ଶିଖିଲଣି ତମେ ଏବେଠୁ? ଗୋଟେ ଗୋଟେ ଖା, ଗୋଟେ ଗୋଟେ। ଭାଇ ନା, ମୁଁ ଆଣିଦେବି, ଆଜି ଆଣିଦେବି, ଆଜି ଆଣିଦେବି ତମ ପାଇଁ। ମୁଁ ମନା କରୁଛି, ମୁଁ ଠେକୁଆ ସମସ୍ତେ ଯିଏ ବି ଦେଉଛନ୍ତି ଭାଇମାନେ, ମୁଁ ମନା କରେ, କାହିଁକି ନା ମୋର ଗୋଟେ ଫିମେଲ୍ଟି ଅଛି, ସେ ବହୁତ ରାଗି, ଏକ୍ସଟ୍ରା ଅର୍ଡ଼ିନାରୀ ରାଗି ସେ। ଶିଖି ଖାଇବା ପାଇଁ ପହଞ୍ଚିଲି ଯେ ଖାଇବା ଏଠି ରୋଷେଇ ହେଉଛି, ସେଇଠି ହେଇନି। ଘରଟା ସତରେ ଖାଁ ଖାଁ ଲାଗୁଛି ମ, ଭୂତ ଘୋଡ଼ିଲା ଭଳିଆ। ଆସୁ ଆସୁ ଏତେ ସାରା ପାଗଳ, ପିଟୁ, ଲାଇଗର, କିଏ କିଏ ମ୍ୟାକ୍ସି ସବୁ ଦୌଡ଼ି ଆସନ୍ତି, କେହି ନାହିଁ, କେହି ନାହିଁ। ଦୁଇ ଚାରିଟା ମାଛ ଏଠି, ଏଠି କିଛି ମାଛ, ଏଠି କିଛି ମାଛ, ଆଉ ବିଲେଇ ଛୁଆ ତକ, ଆଉ କେହି ନାହିଁ। ଏଠି ମୁଁ ଭାବୁଛି ଆରୁ ପାଠ ପଢ଼ୁଛି ବା। ତୁ କ'ଣ କରୁଛୁ? ହେଁ, ତୁ କ'ଣ କରୁଛୁ?
पढ़ाई करके अभी सोया था।
ପାଠ ପଢ଼ିକି ଏବେ କରିଥିଲୁ। ଚାଲ ଚାଲ, ଯିବା, ଚାଲ, ସେଠି ଶୋଇବୁ, ଚାଲ। ତାଙ୍କ ଘରେ ମ୍ୟାଟ୍ ପଡ଼ିଲା ଦେବା, ସାଇଜ୍ କରିଦେ ତ ଭାକଲ ତେ ବାବା, ସାଇଜ୍ କରିଦିଅ ତ ବାବୁ, ସାଇଜ୍ କରିଦେଲୁ।
ସାଇଜ କରିଦେବୁ।
ହଁ, ସାଇଜ୍ କରିଦେ ମ୍ୟାଟ୍ ଇଏଟା ଆଉ ମ୍ୟାଟ୍ଟା ଆଉ କମ୍ବଲଟା ସାଇଜ୍ କରିଦେ।
ରୁମ୍ गिरा दियो।
ହଁ, ତାଙ୍କ ରୁମ୍, ଆଙ୍କ ରୁମ୍ରେ ପକେଇ ଦିଅ। ପ୍ରଚୁର ଆରାମସେ ଶୋଇପଡ଼ ତିନି ଜଣ, ସେ ତିନି ଜଣ ଘର ଭିତରୁ ଯିବେ। ଶୋଇପଡ଼, ଶୋଇପଡ଼, ଚାଲ। କାଳୁ, ବାଏ, ଗୁଡ଼୍ ନାଇଟ୍, ସକାଳ ଦେଖା ହେବ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ସବୁଦିନ ପରେ ଆଜି ବି ଆପଣମାନଙ୍କୁ ବହୁତ ଭଲ ଲାଗିବ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ବିଦାୟ ଦିଅନ୍ତୁ। ଟାଟା, good night.